ନୟାଗଡ଼ ଜିଲ୍ଲା ବ୍ରଜେନ୍ଦ୍ର ହାଇସ୍କୁଲ ପରିସରରେ 33ତମ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡ ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଇ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ପଟ୍ଟନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ ଉପସ୍ଥିତ ଥିଲେ। ଓଡ଼ଗାଁ ବ୍ଲକ ଶିକ୍ଷା ଅଧିକାରୀ ଗୀତାଞ୍ଜଳି ସାହୁ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବୈଜ୍ଞାନିକ ପର୍ଯ୍ୟବେକ୍ଷକ ଶରତ କୁମାର ସାହୁ, ଜିଲ୍ଲାର ସମସ୍ତ ବ୍ଲକର ଶିକ୍ଷା ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ତାଙ୍କ ବକ୍ତବ୍ୟରେ କହିଥିଲେ କି ଅନନ୍ୱିତ ପ୍ରତିଭାକୁ ସାମ୍ନାକୁ ଆଣିବାକୁ ଏହା ଏକ ସୁଯୋଗ ସୃଷ୍ଟି କରିଛି ବୋଲି। ନୟାଗଡ଼ ଜିଲ୍ଲାରୁ ଚୟନ କରାଯାଇଥିବା ପ୍ରକଳ୍ପ ରାଜ୍ୟସ୍ତରୀୟ ସଫଳତା ଆସୁ ବୋଲି କହିଥିଲେ ମୁଖ୍ୟ ଅତିଥି ଅରୁଣ କୁମାର ସାହୁ। ପ୍ରଧାନ ଶିକ୍ଷକ ଉମାକାନ୍ତ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସ୍ତରରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀରୁ ପାଞ୍ଚଟି ପ୍ରକଳ୍ପ ରାଜ୍ୟସ୍ତରକୁ ଚୟନ କରାଯାଇଛି।
My name is Twinkle Dhori. I am coming from Dr. R.C. Samantaray Institute of Science and Technology. ଆମ ଟପିକ୍ର ହେଉଛି natural antibiotic testing of plant. ଏହି ଟପିକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କିପରି ପରିବେଶକୁ ସୁରକ୍ଷା ଦେବା ସହ ଆମ ଶରୀରକୁ ମଧ୍ୟ ସୁସ୍ଥ ରଖିବା। ମୋତେ ବହୁତ ଖୁସି ଲାଗୁଛି ଯେ 33ତମ ଆମର ଜ୍ଞାନ ବିଜ୍ଞାନ ମେଳା ଏଠି ଆମର ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେଇଛି। ତ ମୋତେ ଲାଗୁଛି ଆମ ଓଡ଼ିଶା ତଥା ଆମ ଇଣ୍ଡିଆରେ ଆଉ ସାଇଣ୍ଟିଷ୍ଟଙ୍କର ଅଭାବ ରହିବନି। ତ ସମସ୍ତେ ଏଇଠି ଗୋଟେ ଗୋଟେ କୁନି ବିଜ୍ଞାନୀ। ସମସ୍ତେ ଯଦି ତାଙ୍କର କିଛି କଳା ନଥାନ୍ତା, ତାହେଲେ ସେମାନେ କେବେ ବି ମାନେ ଏଇ ସ୍କୁଲ ଲେବୁଲରୁ ମାନେ ଆମର ବ୍ଲକ ଲେବୁଲକୁ ଆଉ ବ୍ଲକ ଲେବୁଲରୁ ଆମର ଡିଷ୍ଟ୍ରିକ୍ଟ ଲେବୁଲକୁ କେବେ ଆସିପାରିନଥାନ୍ତେ। ତେଣୁ ସମସ୍ତେ ହେଉଛନ୍ତି ଏଇଠି ଗୋଟେ ଗୋଟେ କୁନି ବିଜ୍ଞାନୀ। ତେଣୁ ସମସ୍ତଙ୍କର ପ୍ରୋଜେକ୍ଟର ମୂଲ୍ୟ ଅଛି ଆଉ ସମସ୍ତେ ବହୁତ ଭଲ କରୁଛନ୍ତି।
ମୋ ନାଁ ହେଉଛି ଆଶୀର୍ବାଦ ସାହୁ। ମୁଁ ହୋଲି ଫ୍ୟାମିଲି ଇଂଲିଶ ମିଡ଼ିୟମ୍ ସ୍କୁଲ ଆଇଛି ନୟାଗଡ଼ରୁ। ଆଉ ଆଜିର ପ୍ରୋଜେକ୍ଟ ହେଉଛି ମୋର ସ୍ମାର୍ଟ ସିଟି। ଆଉ ତା ଫିଚର ଅଣ୍ଡରରେ ଆମର ବ୍ଲାଇଣ୍ଡ ଷ୍ଟିକ୍ ଅଛି। ଏ ସ୍ମାର୍ଟ ସିଟିରେ ଆମେ ଅଧିକ ଫୋକସ୍ ଦେଉଛୁ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ଉପରେ। ଆଉ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ଉପରେ ଆମେ ବ୍ଲାଇଣ୍ଡ ଲୋକ ଦେଇଛୁ, କାହିଁକିନା ବ୍ଲାଇଣ୍ଡ ଲୋକମାନଙ୍କର ଏତେ କିଛି ତାଙ୍କ ପ୍ରଡକ୍ଟ ତିଆରି କରାହେଇନି। ତ ଆମ ବ୍ଲାଇଣ୍ଡ ଷ୍ଟିକ୍ରେ ଆମର ଫିଚର ଅଛି, ପାଞ୍ଚଟା ଫିଚର ଅଛି। ଗୋଟେ ହେଉଛି ଏନଭାରମେଣ୍ଟ ସ୍କାନ୍ କରିବ, ଯେ 50 ସେଣ୍ଟିମିଟର ରେଡ଼ିୟସ୍ ଭିତରେ ଯେତେ ସବୁ ଏନଭାରମେଣ୍ଟ ଅଛି, ଅବଷ୍ଟାକଲ ଅଛି, ତ ସ୍କାନ୍ କରି କହିବ। ସେକେଣ୍ଡ ହେଉଛି ସେଲ୍ଫ ଲକିଂ ସିଷ୍ଟମ, ଇଏ ନିଜର ପ୍ରୋଟେକ୍ସନ କରିପାରିବ। ଥାର୍ଡ ହେଉଛି ସେଲ୍ଫ ଡିଫେନ୍ସ ୟୁଜର ମାନଙ୍କ ପାଇଁ। ଯଦି ୟୁଜର କି ଆଘାତ କରିବ ବା ଡ୍ୟାମେଜ କରିବ ତାକୁ, ତ ସେ ନିଜର ଡିଫେନ୍ସ ପାଇଁ ୟାକୁ ୟୁଜ୍ କରିପାରିବ, ଯେଉଁଟାକି ସୁପର କାପାସିଟର ଲାଗିଛି, ଯିଏକି ହାଇ ଭୋଲ୍ଟେଜ ଆଉଟପୁଟ୍ ଦେଲେ ସେ ସକ୍ ପାଇଁ ଟେମ୍ପୋରାରୀ ପାରାଲିସିସ୍ ହେଇପାରିବ। ଏବେ ଫୋର୍ଥ ଅଛି ଆମର ସଏଲ୍ ମଏଶ୍ଚର ସେନ୍ସର, ଯିଏକି ମାଟିର କେତେ ପରିମାଣରେ ମଏଶ୍ଚର ଅଛି ତାକୁ ମାପିକି ଆମକୁ ଭଲ ବାଟ ଦେଖେଇ ପାରିବ କି ଏଇଟା ଅଧିକ ଓଦା, ସେଇଟା ତମେ ଖସିଯିବ, ତ ଯାଅନି।
ମୋ ନାଁ ସୁଶୀଲ କୁମାର ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାହାରୁଲା ଛାତ୍ର ଅଟେ। ମୋ ପ୍ରୋଜେକ୍ଟର ନାମ ହେଉଛି "How to clean space debris or space junks" ବା ମହାକାଶର ଅଳିଆ ଆବର୍ଜନା କିପରି ସଫା କରିବା। ବର୍ତ୍ତମାନ ଜାଣିଛେ ଆମେ ବିଭିନ୍ନ ସ୍ତରରେ ସ୍ପେସ୍ ଏଜେନ୍ସି ମାନେ ମହାକାଶର ଅଧିକ ତଥ୍ୟ ସନ୍ଧାନ ପାଇଁ ବା ଆମେ ମୋବାଇଲ ଯେଉଁ ୟୁଜ୍ କରୁଛେ, ଇଣ୍ଟରନେଟ୍ ୟୁଜ୍ କରୁଛେ, ତାର ପାଇଁ ଅନେକ ମହାକାଶ ଯାନ ପୃଥିବୀକୁ ବାହାରକୁ ପଠାଉଛନ୍ତି। ତାହା ଯେତେବେଳେ ନଷ୍ଟ ହୋଇଯାଇଥାଏ ବା ଭାଙ୍ଗି ଯାଇଥାଏ, ତାହା ଡେବ୍ରିସ୍ ଆକାରରେ ପୃଥିବୀକୁ ପରିକ୍ରମା କରିବା ଲାଗନ୍ତି ଏବଂ ଏପରି ପ୍ରାୟ 130 ମିଲିୟନ ଡେବ୍ରିସ୍ ପୃଥିବୀକୁ ପରିକ୍ରମା କରିବା ଲାଗନ୍ତି, ଯାହାକି ଏକ ହ୍ୟୁଜ୍ ନମ୍ବର ଅଟେ। ତାକୁ ଯଦି ଆମେ ସଫା ନ କରିବା, ଭବିଷ୍ୟତରେ ତାହା ଏକ ବିରାଟ ଅସୁବିଧାର ସମ୍ମୁଖୀନ ଆମେ ହୋଇପାରିବା। ତେଣୁ ତାକୁ ଆମେ କିପରି ସଫା କରିବା, ଏ ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ। ଏ ପ୍ରୋଜେକ୍ଟରେ ଆମେ ଏକ କୃତ୍ରିମ ଉପଗ୍ରହ ୟୁଜ୍ କରିବା, ଯେଉଁଥିରେ କି ଆମେ ଆଲୁମିନିୟମ କୋଟେଡ୍ ପଲିମାଇଡ୍ ସିନ୍ଥେସିସ୍ର ଏକ ନେଟ୍ ରଖିଥିବା, ନେଟ୍ ବା ଜାଲ, ଏବଂ ସେଥିରେ ବିଭିନ୍ନ PRS sensor use କରିଥିବା, ଯାହାଦ୍ୱାରା କି ସେ ସେନ୍ସର ମାଧ୍ୟମରେ ସେ ଏଇ ଡେବ୍ରିସ୍ ଗୁଡ଼ିକୁ ଲୋକେଟ୍ କରିବ। ଲୋକେଟ୍ କରିସାରିଲା ପରେ ତାର ଆକାର ଅନୁସାରେ ତିନୋଟି ପ୍ରଣାଳୀରେ ସଫା କରିବ। ପ୍ରଥମେ 10 ସେଣ୍ଟିମିଟରରୁ 30 ସେଣ୍ଟିମିଟର ଭିତରେ ଥିବା ଡେବ୍ରିସ୍ ଗୁଡ଼ିକୁ ସେ କଲେକ୍ଟ କରିବ ଏବଂ ପୃଥିବୀ ଆଟମୋସ୍ଫିୟରରେ ଡ୍ରପିଂ କରିଦେବ। ଫଳରେ ପୃଥିବୀର ଆଟମୋସ୍ଫିୟର କି ଯେଉଁ ଫ୍ରିକ୍ସନ୍ ଅଛି, ତା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବେ ବର୍ନ ହେଇଯିବ। ଦ୍ୱିତୀୟତଃ, 30 ସେଣ୍ଟିମିଟର ବଡ଼ ଡେବ୍ରିସ୍ ଗୁଡ଼ିକୁ ସେ କଲେକ୍ଟ କରିବ ଏବଂ ତାକୁ ଟାଣ୍ଟାଲିୟମ ହାଫନିୟମ କାର୍ବାଇଡ୍ ଦ୍ୱାରା ନିର୍ମିତ ହୋଇଥିବା ଏକ କ୍ୟାପସୁଲରେ ପରିଣତ କରିବ।
ନୟାଗଡ଼ ଜିଲ୍ଲାରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।